Hello student, welcome to Mahesh sir classes. ଆଜି ଆମେ ଦ୍ବିଘାତସମୀକରଣର ବେସିକ୍ କନସେପ୍ଟ ବିଷୟରେ ଜାଣିବା। ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହୋଇଥାଏ, ତାହା ଏକ ଦ୍ବିଘାତସମୀକରଣ। ମନେକର ତା ପୂର୍ବରୁ ଆମେ ନେଇଯିବା ଗୋଟେ polynomial px is equal to ax square plus bx plus c is equal to 0, where a is not is equal to 0. ଏହା ହେଉଛି ଏକ ଦ୍ୱିଘାତ ପଲିନୋମିଆଲ। ଓକେ, ଏବଂ ଏଠାରେ x ସ୍କୋୟାରର ସହଗ ହେଉଛି a, x ସ୍କୋୟାରର ସହଗ ସମାନ a, x ର ସହଗ ହେଉଛି b ଏବଂ c ଏକ ଧ୍ରୁବକ ରାଶି। ତ ଏଇ ଦ୍ୱିଘାତ ପଲିନୋମିଆଲକୁ ଆମେ ଦ୍ୱିଘାତସମୀକରଣ କହିପାରିବା। Ax square plus bx plus c is equal to 0, where a is not is equal to 0. ଏହା ଏକ ଦ୍ୱିଘାତସମୀକରଣ। ଏଠାରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଉଛି 2। ତ ଏହା ଏକ ଦ୍ୱିଘାତସମୀକରଣ। ଓକେ, ସମୀକରଣର ସମାଧାନ କରିବା, ଯେପରିକି x square minus 5x plus 6 is equal to 0. Minus 5x କୁ ଦୁଇଟି ପଦରେ ସଜ୍ଜିତ କରି ଲେଖିବା, ଯେପରିକି ମାଇନସ୍ 5x କୁ ଆମେ ଲେଖିପାରିବା minus 3x minus 2x plus 6 is equal to 0. ତ ଏଠାରେ ଦେଖ ଚାରୋଟି ପଦ ହେଲା। ଆମେ ଏଇ ପ୍ରଥମ ଦୁଇଟିରେ ସାଧାରଣ ନେଇଯିବା ବା କମନ୍ ନେଇଯିବା x, ଯାହାକି ଏଠାରେ x square x ରହିଲା, ମାଇନସ୍ ଏଠାରେ 3 ରହିଲା, ମାଇନସ୍ ଏଠାରେ କମନ୍ ଆମେ 2 ନେଇଯିବା। ତାହେଲେ ପ୍ରଥମେ x ରହିଲା, ମାଇନସ୍ କମନ୍ ଯାଇଥିବାରୁ ଏଠାରେ ମାଇନସ୍ ଲେଖିବା ବ୍ରାକେଟ୍ ମଧ୍ୟରେ, x minus ଏଠାରେ ରହିବ 3। ତାହେଲେ ଆମେ ଲେଖିପାରିବା x minus 3 common ନେବା, ତାହେଲେ x minus 2 ରହିଲା, x minus 3 into x minus 2 is equal to 0. Okay, x minus 3 is equal to 0 ଲେଖିବା ଏବଂ x minus 2 is equal to 0. ତାହେଲେ ମାଇନସ୍ 3 ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ତାହେଲେ ପ୍ଲସ୍ 3, x ର ଗୋଟିଏ ମାନ ଆମେ 3 ପାଇଲା ଏବଂ ଆମେ ଯଦି ଏଠାରେ ମାଇନସ୍ 2କୁ ପାର୍ଶ୍ୱ ପରିବର୍ତ୍ତନ କରିବା ତାହେଲେ ପ୍ଲସ୍ 2। ଏଠାରେ x ର ଦୁଇଟି ମାନ ନିର୍ଣ୍ଣୟ ହେଇଛି, ଯେହେତୁ ଏଟା ଅଜ୍ଞାତ ରାଶି ଦ୍ୱିଘାତୀ ଅଟେ, ତ ଅଜ୍ଞାତ ରାଶିର ଯେତୋଟି ଘାତ ରହିବ ସେତୋଟି ମାନ ଆମେ ଏଠାରେ ପାଇପାରିବା। ଯେହେତୁ ଏହା ଏକ ଦ୍ୱିଘାତସମୀକରଣ, ଏଠାରେ ଦୁଇଟି ମାନ ହେଇଛି। ଏଠାରେ 3 ଏବଂ 2 ହେଉଛି ଏଇ ଦ୍ୱିଘାତସମୀକରଣର ମୂଳ, ସମୀକରଣର ମୂଳ ବୋଲି କହିବା। ତାହେଲେ ଏଠାରେ ମୂଳଦ୍ୱୟ 3 ଏବଂ 2। ବର୍ତ୍ତମାନ ଆମେ ଜାଣିବା ଦ୍ୱିଘାତ ସୂତ୍ର ବିଷୟରେ। ଦ୍ୱିଘାତ ସୂତ୍ର, ଦ୍ୱିଘାତ ସମୀକରଣରେ x ର ମାନ ନିର୍ଣ୍ଣୟ କରିବା ପାଇଁ ଯେଉଁ ସୂତ୍ରଟି ଅଛି ତାକୁ ଦ୍ୱିଘାତ ସୂତ୍ର କୁହାଯାଏ। X is equal to minus b plus minus root over of b square minus 4ac by 2a. ଏହା ହେଉଛି ଦ୍ୱିଘାତ ସୂତ୍ର। ଏଠାରେ b ହେଉଛି x ର ସହଗ, a ହେଉଛି x square ସହଗ, c ହେଉଛି ଧ୍ରୁବକ ପଦ। ତାହେଲେ x ର ମାନ ନିର୍ଣ୍ଣୟ କରିବା ପାଇଁ ଏହି ସୂତ୍ରଟି ଯେଉଁ ପ୍ରୟୋଗ ହେଇଛି ତାହା ହେଉଛି ଦ୍ୱିଘାତ ସୂତ୍ର। ଯେହେତୁ ଦ୍ୱିଘାତ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2, ଏଠାରେ ଦୁଇଟି ମାନ ସମ୍ଭବ। ଗୋଟିଏ ମୂଳକୁ ଯଦି ଆମେ ଆଲଫା ନେବା ତାହେଲେ ସୂତ୍ରଟି minus b plus root over of b square minus 4ac by 2a ଲେଖିବା ଏବଂ ଅନ୍ୟ ମୂଳଟି ଆମେ ବିଟା ନେଇଯିବା, ତାହେଲେ ମାଇନସ୍ ବି ମାଇନସ୍, ଯେହେତୁ ପ୍ଲସ୍ ମାଇନସ୍ ଅଛି ଗୋଟିକୁ ପ୍ଲସ୍ ନେବା, ଅନ୍ୟଟିକୁ ମାଇନସ୍ ନେବା, minus b minus root over of b square minus 4ac by 2a।
ତ ଏଠାରେ ମୂଳଦ୍ୱୟର ସୂତ୍ରଟି ଆମେ ପାଇଲେ। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ବିଘାତ ସମୀକରଣର ସମାଧାନ କିପରି କରାଯାଏ ଆମେ ବର୍ତ୍ତମାନ ଜାଣିବା। ତ ଏଇଥିପାଇଁ ଦୁଇଟି ପ୍ରଣାଳୀ ରହିଛି, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଏବଂ ଅନ୍ୟଟି ହେଉଛି ବିକଳ୍ପ ପ୍ରଣାଳୀ। ପ୍ରଥମେ ଆମେ ବିକଳ୍ପ ପ୍ରଣାଳୀ ଜାଣିବା, ତାପରେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଜାଣିବା। ବିକଳ୍ପ ପ୍ରଣାଳୀ ପାଇଁ ପ୍ରଥମେ ଆମେ ଧ୍ରୁବକ ରାଶିକୁ ଡାହାଣ ପଟକୁ ନେଇଯିବା। 6x² plus 11x plus 3କୁ ଆମେ ଯଦି ଡାହାଣକୁ ନେବା ତାହେଲେ ମାଇନସ୍ 3 ହେବ। ତାପରେ ଆମେ ପ୍ରତ୍ୟେକ ପଦରେ 6 ଦ୍ୱାରା ଭାଗ କରିଦେବା। ଏଠାରେ ଏକ୍ସର ସହଗ ଯେତିକି ଥିବ ଆମେ ଭାଗ କରିଦେବା। 6x² by 6 plus 11x by 6 is equal to minus 3 by 6. Okay, 6 6 cancel ହେଲା। ଏଠାରେ ଡାହାଣ ପାର୍ଶ୍ୱରେ 3 କେ 3, 3 ଦୁଣେ 6। ବର୍ତ୍ତମାନ ରହିଲା x square plus 11x by 6 is equal to minus 1 by 2. Okay, ତ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଏହାକୁ ଆମେ a plus b ର ହୋଲ୍ ସ୍କୋୟାର ବା a minus b ର ହୋଲ୍ ସ୍କୋୟାର ଅନୁସାରେ ହିଁ ସଜାଇବାକୁ ପଡ଼ିବ। ତା ପାଇଁ ଏଠାରେ ପ୍ରଥମେ ଆମେ ଲେଖିବା x ର ସ୍କୋୟାର ପ୍ଲସ୍ 2ab, ଏପରିକି a plus b ର whole square is equal to a square plus 2ab plus b square ହୋଇଥାଏ। ଏହି ରୂପରେ ଆମେ ଏହାକୁ ସଜାଇବା। X square plus 2 ମୁଁ ଏଠାରେ ଗୁଣନ କଲି, 2 ଇଣ୍ଟୁ ପ୍ରଥମ ପଦ ହେଉଛି x, 2 into x into 11 by, ଯେହେତୁ ଏଠାରେ ହରରେ 6 ରହିଛି ଏବଂ ମୁଁ ଏଠାରେ 2 ଗୁଣନ କରିଛି ଲବରେ, ତ ହରରେ ମଧ୍ୟ 2 ଗୁଣନ କରିବି, ତ 6 ଦୁଣେ 12। ଓକେ, ପରିବର୍ତ୍ତିତ ରୂପ ଦେଖ, 2 into x into 11 by 12 ହେଲା is equal to minus 1 by 2। ତ ଆମେ ଏଠାରେ a square plus 2ab ଅନୁସାରେ ସଜାଇ ଦେଇଛେ। ତ ଆମେ ଯେଉଁ ବିଟା ପାଇଲା, ମାନେ x ପରେ ଯେଉଁ ପଦଟି ଅଛି ଦ୍ୱିତୀୟ ପଦ, ତାର ବର୍ଗ ଆମେ ଉଭୟ ପାର୍ଶ୍ୱରେ ଯୋଗ କରିବା। X ର square plus 2 into x into 11 by 12 ଯେଉଁ ଦ୍ୱିତୀୟ ପଦଟି ବା ବି, ଆମେ ଏଠାରେ ତାକୁ ସ୍କୋୟାର ନେଇକି ଯୋଗ କରିବା। 11 ବାଇ 12ର ସ୍କୋୟାର ବାମ ପାର୍ଶ୍ୱରେ ଏବଂ 11 ବାଇ 12ର ସ୍କୋୟାର ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଗ କରିବା। ଓକେ, ତ ବର୍ତ୍ତମାନ ଏଇ ରୂପରେ ରହିଲା a square plus 2ab plus b square ରୂପରେ x square plus 2 into x into 11 by 12 plus 11 by 12ର square। ତ ଆମେ ଏହାକୁ ଏହିପରି ଭାବରେ ସଜାଇ ଦେଇପାରିବା, x plus 11 by 12ର whole square, okay, is equal to ଏଠାରେ 11ର ସ୍କୋୟାର ହେଉଛି 121, 12ର ସ୍କୋୟାର ହେଉଛି 144 ମାଇନସ୍ 1 ବାଇ 2। ଏଠାରେ ଲସାଗୁ ନେଇଯିବା, ଲସାଗୁ ହେଉଛି 144, ତାହେଲେ ଲବରେ ଅଛି 121, 144, 144 କ୍ୟାନସେଲ୍ ହେଲା, ମାଇନସ୍ 2 ଦ୍ୱାରା ଯଦି ଆମେ ଭାଗ କରିବା, 144 ହରଣ 2 କଲେ ଆମେ ପାଇବା 2 ସତା 14, 2 ଦୁଣେ 4, 72 ହେଲା। 121 ବିଯୋଗ 72 କରିବା, 11ରୁ 2 ବିଯୋଗ କଲେ 9 ହେଲା, 11ରୁ 7 ବିଯୋଗ କଲେ 4। ତ ଏଠାରେ ଆମେ ପାଇଲା ବିଯୋଗ କଲେ 49 ବିଭକ୍ତକ 144, ଯାହାକି ହେଉଛି x plus 11 by 12ର square is equal to. ତ ବର୍ତ୍ତମାନ ବାମ ପାର୍ଶ୍ୱରେ ଥିବା ବର୍ଗକୁ ଆମେ ଡାହାଣକୁ ପରିବର୍ତ୍ତନ କଲେ ବର୍ଗମୂଳ ହେଇଯିବ। ବର୍ଗମୂଳ ପୂର୍ବରୁ ଆମେ ପ୍ଲସ୍ ମାଇନସ୍ ସିମ୍ବଲ ଦେବା। ତ ଏଠାରେ ଲେଖିବା 49 by 144 x plus 11 by 12 is equal to, ଏଠାରେ ଦେଖ ପ୍ଲସ୍ ମାଇନସ୍ 49ର ବର୍ଗମୂଳ ହେଉଛି 7 ଏବଂ 144ର ବର୍ଗମୂଳ ହେଉଛି 12। ତ ଏଠାରେ ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେଇଛେ, ଗୋଟେକୁ ପ୍ଲସ୍ ନେବା, ମାନେ ଆଲଫା ଏବଂ ବିଟା ଦୁଇଟି ମାନ ବାହାରିବ, ଯେହେତୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ତ x plus 11 by 12 is equal to ଆମେ ପ୍ରଥମେ ପ୍ଲସ୍ ଭ୍ୟାଲୁ ନେବା, 7/12 ଏବଂ ଅନ୍ୟ ପଟରେ x plus 11/12 is equal to minus 7/12 ନେବା। ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ। X is equal to 7/12 ଡାହାଣ ପାର୍ଶ୍ୱରେ ଅଛି ଏବଂ ବାମ ପାର୍ଶ୍ୱରେ ଥିବା 11 12କୁ ଆମେ ଡାହାଣକୁ ନେଇଗଲେ ମାଇନସ୍ ହେଇଯିବ, minus 11/12। X is equal to ଏଠାରେ ହର ସେମ୍ ଅଛି, ତାହେଲେ ଲସାଗୁ 12 ହେଲା, 7 ବିଯୋଗ 11 ସମାନ ମାଇନସ୍ 4 ବିଭକ୍ତକ 12, 4 କେ 4, 4 ତିରି 12, ମାଇନସ୍ 1/3 ଆମେ ଏକ୍ସର ଗୋଟିଏ ମାନ ପାଇଲେ। ତ ଗୋଟିଏ ମୂଳ ହେଲା ମାଇନସ୍ 1/3। ଏଠାରେ ଆଉ ଗୋଟିଏ ମୂଳ ପାଇବା, x is equal to minus 7/12 plus 11/12, ଡାହାଣକୁ ନେଲେ ମାଇନସ୍ 11/12। ତ ଏଠାରେ ଲସାଗୁ ହେଲା 12, ତାହେଲେ ଲବରେ ଯାହା ଅଛି ଆମେ ବିଯୋଗ କରିଦେବା, minus 7 minus 11, minus 7 minus 11 ହେଲା ମାଇନସ୍ 18/12। ଆମେ 6ରେ କାଟିଦେବା, 6 ତିରି 18, 6 ଦୁଣେ 12, x is equal to minus 3/2। ତ ଏଠାରେ ନିର୍ଣ୍ଣୟ ସମାଧାନଟି ହେଲା ସମୀକରଣ ଦୁଇଟି ମୂଳ, ପ୍ରଥମଟି ହେଉଛି ମାଇନସ୍ 1/3 ଏବଂ ଅନ୍ୟଟି ହେଲା ମାଇନସ୍ 3/2। ଏହିପରି ଭାବରେ ବିକଳ୍ପ ପ୍ରଣାଳୀ ସାହାଯ୍ୟରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ଓକେ, ତ ଏଠାରେ ଦିଆଯାଇଥିବା ଦ୍ୱିଘାତ ସମୀକରଣର ସମାଧାନ ଆମେ ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅନୁସାରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ଏଠାରେ ଏକ୍ସ ସ୍କୋୟାରର ସହଗ ହେଉଛି a, a is equal to 6, b is equal to ଏକ୍ସର ସହଗ 11, c is equal to 3। ପ୍ରଥମେ ଆମେ ଧ୍ରୁବକ ପଦକୁ ଡାହାଣକୁ ନେଇଯିବା, 6x square plus 11x is equal to plus 3, ଡାହାଣକୁ ଗଲେ ମାଇନସ୍ 3, ଏବଂ ଆମେ ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣିବା। 4a ଦ୍ୱାରା ଉଭୟ ପାର୍ଶ୍ୱରେ ଗୁଣିଲେ 4a ମାନେ ହେଉଛି 4 ଇଣ୍ଟୁ ଏ ର ମାନ ହେଉଛି 6, 4 into 6 is equal to 24, ମାନେ 24 ଦ୍ୱାରା ଆମେ ଉଭୟ ପାର୍ଶ୍ୱରେ ଗୁଣିବା। ତାହେଲେ 24 into 6x square plus 11x is equal to 24 into minus 3। Okay, ଏବଂ ଗୁଣନ କରିସାରିଲା ପରେ ପୂର୍ବ ବିକଳ୍ପ ପ୍ରଣାଳୀ ଅନୁସାରେ ଆମେ ସମାଧାନ କରିବା। ଏଠାରେ ମୁଖ୍ୟ କଥାଟି ହେଉଛି ଆମେ 4a ଦ୍ୱାରା ଉଭୟ ପାର୍ଶ୍ୱରେ ଗୁଣିବା। ବର୍ତ୍ତମାନ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଦିଆଯାଇଥିବା ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କରିବା। ଆମେ ପ୍ରଥମେ ଦିଆଯାଇଥିବା ଦ୍ୱିଘାତ ସମୀକରଣରେ ଏ, ବି ଏବଂ ସି ର ମାନ ଲେଖିବା। A is equal to 1, b is equal to 2 and c is equal to minus 63। ତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ପୂର୍ବରୁ ଆମେ ସୂତ୍ର ଜାଣିଛେ, alpha is equal to minus b plus root over of b square minus 4ac by 2a। ମାନ ପୁଟ୍ କରିବା, ମାଇନସ୍ ବି ସ୍ଥାନରେ ଆମେ ଲେଖିବା 2 plus root over of b square ଅର୍ଥ 2ର square minus 4ac, 4 into a ର ମାନ ହେଉଛି 1 ଏବଂ c ର ମାନ ହେଉଛି minus 63 by 2a, 2 into 1। Okay, minus 2 plus ବର୍ତ୍ତମାନ ସ୍କୋୟାର ରୁଟ୍ ଅଫ୍ 2ର ସ୍କୋୟାର ହେଉଛି 4, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 କେ 4, 4 ଗୁଣନ ପୁଣି 63 କରିବା, 4 ତିରି 12, 424 ଆଉ 1 ମିଶିଲେ 25 ହେଲା, 252 ବିଭକ୍ତକ ତଳେ 2 1 2। Okay, minus 2 plus square root of 252 ଯୋଗ 4 256 ବାଇ 2। ଓକେ, ମାଇନସ୍ 2 ପ୍ଲସ୍ 256ର ବର୍ଗମୂଳ ନିର୍ଣ୍ଣୟ କରିବା, ଯାହାକି ହେଉଛି 16 ବିଭକ୍ତକ 2। ମାଇନସ୍ 2 ଯୋଗ 16 14, ବିଭକ୍ତକ 2, 2 ସତା 14। ତ ଆମେ ପାଇଲେ ଆଲଫା is equal to 7। ଗୋଟିଏ ମୂଳ ବା ବୀଜ ଆଲଫା is equal to 7 ପାଇଲେ। ବର୍ତ୍ତମାନ ଆଉ ଗୋଟିଏ ମୂଳ ନିର୍ଣ୍ଣୟ କରିବା ବିଟା, ଯାହାର ସୂତ୍ର minus b minus root over of b square minus 4ac by 2a। ଏଠାରେ ଯେପରି ନିର୍ଣ୍ଣୟ ହେଇଛି ସେହିପରି ହେବ, କିନ୍ତୁ ପ୍ଲସ୍ ସ୍ଥାନରେ ମାଇନସ୍ ଆସିବ। ଓକେ, ତ ଆମେ ଲେଖିବା minus 2 minus root over of 2ର square ହେଉଛି 4 minus 4 into 1 into c ସ୍ଥାନରେ ମାଇନସ୍ 63 ଲେଖିବା ବାଇ 2 ଇଣ୍ଟୁ 1 ହେଉଛି 2, minus 2 minus square root of 4 minus into minus plus ଲେଖିବା, 63 ଇଣ୍ଟୁ 4 ହେଉଛି 252 by 2 minus 2 minus ଏଠାରେ ଯଦି 252 ଏବଂ 4କୁ ପ୍ଲସ୍ କରିବା ତାହେଲେ 256 ହେଲା ବାଇ 2 ମାଇନସ୍ 2। ଏଠାରେ 256ର ବର୍ଗମୂଳ ହେଉଛି 16 ବିଭକ୍ତକ 2, ମାଇନସ୍ 2 ଏବଂ ମାଇନସ୍ 16 ହେଲା ମାଇନସ୍ 18 ବିଭକ୍ତକ 2, 2 ନୂଆ 18 ମାଇନସ୍ 9 ହେଲା ବିଟାର ମାନ। ମାନେ ଏଠାରେ ବୀଜଦ୍ୱୟ ଆମେ ପାଇଛେ alpha is equal to 7 and beta is equal to minus 9। ଏହିପରି ଭାବରେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆଲଫା ଏବଂ ବିଟା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଜାଣିବା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କ'ଣ। ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ହେଉଛି a x square plus b x plus c is equal to 0 where a is not is equal to 0। Okay, ତ ଏଠାରେ b square minus 4ac କୁ ଦ୍ୱିଘାତ ସମୀକରଣର ପ୍ରଭେଦକ କହିବା। ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟଟାକୁ ସର୍ଟରେ ଆମେ ଡି ଲେଖିପାରିବା। Okay, b square minus 4ac ହେଉଛି a x square plus b x plus c ଦ୍ୱିଘାତ ସମୀକରଣର ପ୍ରଭେଦକ ବା ଡି। ଏବଂ ଏଇ ଡି ଅନୁସାରେ ଆମେ ଯଦି ଆଲଫା ଏବଂ ବିଟାର ସୂତ୍ରଟି ଲେଖିବା ତାହେଲେ alpha is equal to minus b plus root d by 2a ଏବଂ ବିଟା ଡି ଅନୁସାରେ ଆମେ ଯଦି ଲେଖିବା ତାହେଲେ minus b minus root d by 2a ହେବ। ଓକେ, ବର୍ତ୍ତମାନ ଆମେ ଜାଣିବା ମୂଳଦ୍ୱୟର ସ୍ୱରୂପ କିପରି ନିର୍ଣ୍ଣୟ କରାଯାଏ। ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ ଡିର ମାନ ଆଧାରରେ କରାଯାଏ। ତ ଯଦି ଡିର ମାନ, ଡି ପ୍ରଭେଦକ, ଯାହାକି d is equal to b square minus 4ac, d ପ୍ରଭେଦକ ଡି, ଡିର ମାନ ଯଦି ଗ୍ରେଟର ଦେନ୍ 0 ହେବ ତାହେଲେ ମୂଳଦ୍ୱୟର ସ୍ୱରୂପ ହେବ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ତ ଏହି କ୍ଷେତ୍ରରେ ଦୁଇଟି କଣ୍ଡିସନ୍ ଅଛି। ଡିର ମାନ ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ତାହେଲେ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବ। ଆଉ ଯଦି ସେକେଣ୍ଡରେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନ ହୁଏ ତାହେଲେ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ହେବ। ଏବଂ ବୀଜଦ୍ୱୟ alpha minus b plus root d by 2a ଏବଂ beta minus b minus root d by 2a। ବୁଝିଗଲା? ମାନେ ପ୍ରଭେଦକ ଯଦି ଶୂନ ହେଇଗଲା ସେ ଜାଗାରେ ମୂଳଦ୍ୱୟର ସ୍ୱରୂପ ବାସ୍ତବ ଏବଂ ସମାନ, ବାସ୍ତବ ଅର୍ଥାତ୍ ଏଠାରେ ପରିମେୟ, ବାସ୍ତବ ଏବଂ ସମାନ ହେବ ଏବଂ ବୀଜ ମାଇନସ୍ ବି ବାଇ 2a ହେବ। ଡିର ମାନ ଯଦି ଲେସ୍ ଦେନ୍ 0 ହେବ ତାହେଲେ ମୂଳଦ୍ୱୟର ସ୍ୱରୂପ ଅବାସ୍ତବ ହେବ ଏବଂ ଏଠାରେ ବୀଜଦ୍ୱୟ କିଛି ବି ଆସିବ ନାହିଁ। କ୍ଲିଅର? ଏକ ଉଦାହରଣ ମାଧ୍ୟମରେ ବର୍ତ୍ତମାନ ଆମେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରି ଶିଖିବା। ଏଠାରେ ଏକ ଦ୍ୱିଘାତ ସମୀକରଣ ଦିଆଯାଇଛି x square minus 2x minus 8 is equal to 0। ପ୍ରଥମେ ଏଠାରେ ଆମେ ଏ, ବି ଏବଂ ସି ର ମାନ ଲେଖିବା। ଏଠାରେ a is equal to 1, x ସ୍କୋୟାରର ସହଗ 1, b is equal to x ର ସହଗ ହେଉଛି ମାଇନସ୍ 2 ଏବଂ c ଧ୍ରୁବକ ପଦ ମାଇନସ୍ 8। ଯେହେତୁ ମୂଳଦ୍ୱୟର ସ୍ୱରୂପ ପ୍ରଭେଦକର ମାନ ଉପରେ ନିର୍ଭର କରେ, ଆମେ ଡି ନିର୍ଣ୍ଣୟ କରିବା। ଡି is equal to ସୂତ୍ରଟି ହେଲା b square minus 4ac। B square ମାନେ ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମାନ 1 ଇଣ୍ଟୁ ସିର ମାନ ମାଇନସ୍ 8। ମାଇନସ୍ 2ର ସ୍କୋୟାର ହେଉଛି ପ୍ଲସ୍ 4, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍, 4 ଅଷ୍ଟା 32, 32 ଯୋଗ 4 36। D is equal to 36 ହେଲା। ଦେଖ, ଏଠାରେ d is greater than 0 ଏବଂ ଏ ଯେଉଁ 36ଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବାରୁ ମୂଳଦ୍ୱୟର ସ୍ୱରୂପ ଏଠାରେ ମୂଳଦ୍ୱୟ ପରିମେୟ ଏବଂ ଅସମାନ। ମୂଳଦ୍ୱୟ ପରିମେୟ ଓ ଅସମାନ। ଏହିପରି ଭାବରେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଏବଂ ସହଗମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି ନିର୍ଣ୍ଣୟ କରିବା। ଏଠାରେ ଦ୍ୱିଘାତ ସମୀକରଣ ସାଧାରଣ ରୂପ ଆମେ ଜାଣିଛେ a x square plus b x plus c is equal to 0, where a is not equal to 0। ମନେକର ଏଠାରେ ମୂଳଦ୍ୱୟ ଆଲଫା ଓ ବିଟା ଏବଂ ସହଗ ହେଲା ଏକ୍ସ ସ୍କୋୟାରର ସହଗ ଏ ଏବଂ ଏକ୍ସର ସହଗ ବି। ତାହେଲେ ଏଇ ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ସମ୍ପର୍କଟି ଜାଣିବା ପାଇଁ ଆମେ ପ୍ରଥମେ ଆଲଫାର ସୂତ୍ରଟି ଲେଖିବା। Alpha is equal to minus b plus square root of b square minus 4ac by 2a and beta is equal to minus b minus square root of b square minus 4ac by 2a। ପ୍ରଥମେ ଆମେ ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା। ଆଲଫାର ମାନ minus b plus square root of b square minus 4ac by 2a plus minus b minus square root of b square minus 4ac by 2a। Alpha ଏବଂ ବିଟାକୁ ଯଦି ଆମେ ଯୋଗ କରିବା, ଏଠାରେ ଲସାଗୁ 2a ହେବ ଏବଂ ଲବରେ ଯାହା ଅଛି ଆମେ, ଯେହେତୁ ହର ସମାନ ଅଛି, ଲବରେ ଯାହା ଅଛି ଆମେ ତାକୁ ଯୋଗ କରିନେବା। Minus b plus square root of b square minus 4ac plus minus minus ହେଲା minus b minus square root of b square minus 4ac plus square root of b square minus 4ac ଏବଂ minus square root of b square minus 4ac cancel ହେଇଗଲା। Minus b minus b minus 2b ହେଲା by 2a, 2 and 2 cancel ହେଇଗଲା, minus b by a। Alpha plus beta is equal to minus b by a ଆମେ ପାଇଲେ। ମାଇନସ୍ ବି ଅର୍ଥ ଏକ୍ସର ସହଗ ହେଉଛି ବି, ତ ଏହାକୁ ଆମେ ସହଗ ଅନୁସାରେ ଯଦି ଲେଖିବା ତାହେଲେ ମାଇନସ୍ ଅଫ୍ ବି ସ୍ଥାନରେ ଆମେ ଲେଖିବା ଏକ୍ସର ସହଗ ବାଏ ଏ ସ୍ଥାନରେ ଆମେ ଲେଖିବା ଏକ୍ସ ସ୍କୋୟାରର ସହଗ। ତ ଏଠାରେ ସୂତ୍ରଟି ଆମେ ପାଇଲେ ଯେ ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ଅଫ୍ ଏକ୍ସର ସହଗ ବାଏ ଏକ୍ସ ସ୍କୋୟାରର ସହଗ, ବା ସଂକେତରେ ଯଦି ଲେଖିବା alpha plus beta is equal to minus b by a। ବର୍ତ୍ତମାନ ଆମେ ଜାଣିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା। ଆଲଫାର ମାନ ହେଉଛି minus b plus square root of b square minus 4ac by 2a into ବିଟାର ମାନ ହେଉଛି minus b minus square root of b square minus 4ac by 2a। ତ ଏଇ ଦୁଇ ପଦକୁ ଆମେ ଗୁଣନ କରିବା। ଦେଖ, ଲବକୁ ଲବରେ ଏବଂ ହରକୁ ହରରେ ଗୁଣିବା। ତାହେଲେ minus b plus square root of b square minus 4ac Into minus b minus square root of b square minus 4ac by 2a into 2a, 2 into 2 4, a into a, a square. ଏଠାରେ ଦେଖ, ଆମେ ଯଦି ମାଇନସ୍ ବି କୁ x ଧରି ନେବା ଏବଂ b square minus 4ac କୁ y ଧରି ନେବା, ତାହେଲେ x plus y into x minus y ଅନୁସାରେ ଅଛି। X plus y into x minus y, ଯାହାର ସୂତ୍ରଟି ହେଲା x square minus y square। ତ ଏହାକୁ ଆମେ ଲେଖିପାରିବା ମାଇନସ୍ ବି ର square minus root over b square minus 4ac ର square by 4a square। Minus b ର ସ୍କୋୟାର ହେଉଛି ବି ସ୍କୋୟାର। ଏଠାରେ ସ୍କୋୟାର ରୁଟ୍ ଏବଂ ସ୍କୋୟାର କ୍ୟାନସେଲ୍ ହେଲା, minus of b square minus 4ac by 4a square। B square minus ବନ୍ଧନୀ ଯଦି ଆମେ ଉଠେଇଦେବା, ଏଠାରେ ମାଇନସ୍ ବି ସ୍କୋୟାର ଏବଂ ଏଠାରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, plus 4ac by 4a square plus b square minus b square cancel ହେଇଗଲା, 4ac by 4a square, 4 4 cancel, a ଏବଂ ଏଠାରେ ଏ ସ୍କୋୟାର ଏ ରହିଲା, c by a। ତ ଆମେ ପାଇଲେ alpha into beta is equal to c by a। C ହେଉଛି ଧ୍ରୁବକ ରାଶି ଏବଂ ଏ ହେଉଛି ଏକ୍ସ ସ୍କୋୟାରର ସହଗ। ଧ୍ରୁବକ ରାଶି ବିଭକ୍ତକ ଏକ୍ସ ସ୍କୋୟାରର ସହଗ। ତ ଆମେ ପାଇଲେ alpha plus beta is equal to minus b by a ଏବଂ alpha into beta is equal to c by a। ଏ ହେଉଛି ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଏବଂ ସହଗମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଦିଆଯାଇଥିବା ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା କେତେ ହେବ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଏହି ଦ୍ୱିଘାତ ସମୀକରଣରୁ ଏ, ବି ଏବଂ ସି ର ମାନ ଲେଖିଦେବା। ଏ ର ମାନ ହେଉଛି 25, ବି ର ମାନ ହେଉଛି 30, ସି ର ମାନ ହେଉଛି 7 ଏବଂ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା। ବର୍ତ୍ତମାନ ଆମେ ସୂତ୍ର ଜାଣିଲେ alpha plus beta equal to minus b by a, minus b ସ୍ଥାନରେ ଆମେ ଲେଖିବା 30 ବାଇ ଏ ସ୍ଥାନରେ 25। ପାଞ୍ଚରେ କାଟିଦେବା, ପାଞ୍ଚ ପଞ୍ଚ 25, ପାଞ୍ଚ ଚଉକୁ 30, minus 6 by 5 alpha plus ବିଟାର ମାନ। ଆଲଫା ଇଣ୍ଟୁ ବିଟା ସୂତ୍ରଟି ହେଉଛି ସି ବାଇ ଏ, ସି ର ମାନ ହେଉଛି 7 ବାଇ ଏ ର ମାନ ହେଉଛି 25। ତ ଏଠାରେ ଆଲଫା ପ୍ଲସ୍ ବିଟା ଆମେ ପାଇଲେ minus 6 by 5, alpha into beta 7 by 25। ଦ୍ୱିଘାତ ସମୀକରଣ ଗଠନ। ଦ୍ୱିଘାତ ସମୀକରଣର ସାଧାରଣ ରୂପ a x square plus b x plus c is equal to 0, ଯେଉଁଠାରେ କି a is not is equal to 0। ଏବଂ ମନେକର ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ beta, alpha plus beta is equal to ଆମେ ଜାଣିଲେ ମାଇନସ୍ ବି ବାଇ ଏ ଏବଂ alpha into beta is equal to c by a। ଏହି ଦ୍ୱିଘାତ ସମୀକରଣର ଆମେ ଉଭୟ ପାର୍ଶ୍ୱରେ ଯଦି ଏ ଦ୍ୱାରା ଭାଗ କରିବା, ତାହେଲେ a x square by a plus b x by a plus c by a is equal to 0 by a। A ଦ୍ୱାରା ଉଭୟ ପାର୍ଶ୍ୱରେ ଭାଗ କଲେ ଏ ଏନ୍ ଏ କ୍ୟାନସେଲ୍ ହେଲା, x square plus b by a into x plus c by a is equal to 0। X square plus b by a କୁ ଆମେ ଯଦି ମାଇନସ୍ ଅନୁସାରେ ଲେଖିବା, minus of minus b by a into x plus c by a is equal to 0। X square minus minus b by a, ଯାହାକି alpha plus beta, into x plus c by a ସ୍ଥାନରେ ଆମେ ଲେଖିବା ଆଲଫା ବିଟା। ଯଦି ଆମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଦିଆଯାଇଛି, ତାହେଲେ ଏହି ସୂତ୍ରଟି ପ୍ରୟୋଗ କରି ଆମେ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିପାରିବା। ତ ଦ୍ୱିଘାତ ସମୀକରଣ ଗଠନର ସୂତ୍ରଟି ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି into x plus ମୂଳଦ୍ୱୟର ଗୁଣଫଳ ସମାନ 0। ବର୍ତ୍ତମାନ ଗୋଟେ ଉଦାହରଣ ନେଇ ଆମେ ଦେଖିବା ଦ୍ବିଘାତସମୀକରଣ କିପରି ଗଠନ କରାଯାଏ। ମନେକର ଆମକୁ ଦିଆଯାଇଛି ଯେ ମୂଳଦ୍ୱୟର ସମଷ୍ଟି -5 ଆଣ୍ଡ ମୂଳଦ୍ୱୟର ଗୁଣଫଳ 3, ମାନେ ଏଠାରେ alpha plus beta is equal to -5 and alpha into beta is equal to 3। ତାହେଲେ ଦ୍ବିଘାତସମୀକରଣଟି ଗଠନ କର। ତ ଦ୍ବିଘାତସମୀକରଣଟି ହେବ x square minus alpha plus beta into x plus alpha beta is equal to 0। ଏଇ ସୂତ୍ରଟି ଆମେ ପ୍ରୟୋଗ କରିବା। X square minus alpha plus beta ସ୍ଥାନରେ ଲେଖିବା -5 into x plus alpha beta 3 is equal to 0। X square minus into minus plus 5 into x plus 3। ତାହେଲେ ଦ୍ବିଘାତସମୀକରଣଟି ହେଲା x square plus 5x plus 3 is equal to 0. Okay.